ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ କିଛି ଅନୁଚିନ୍ତା ଜାଣିବା। ଜୀବନରେ ଯାହା ଘଟୁଛି, ସବୁବେଳେ ତାହା ଇଚ୍ଛା ଅନୁସାରେ ହୁଏ ନାହିଁ। ତେଣୁ ପରିସ୍ଥିତିକୁ ନେଇ ଚିନ୍ତା ନକରି ନିଜ କର୍ମକୁ ସଚ୍ଚୋଟ ଭାବରେ କରିଚାଲ। ସମୟ ନିଶ୍ଚିତ ଭାବରେ ତୁମ ପରିଶ୍ରମର ଫଳ ଦେବ।
ଯେଉଁ ମଣିଷ ନିଜ ମନକୁ ଜିତିପାରେ, ସେ ନିଜ ଜୀବନର ସବୁଠାରୁ ବଡ଼ ବିଜୟ ହାସଲ କରିଥାଏ। ବାହାର ଦୁନିଆକୁ ବଦଳାଇବା ପୂର୍ବରୁ ନିଜ ଚିନ୍ତା ଓ ମନକୁ ବଦଳାଇବା ଶିଖ। ଅତୀତକୁ ନେଇ ଅନୁତାପ କରିବା ଏବଂ ଭବିଷ୍ୟତକୁ ନେଇ ଭୟ କରିବା, ଦୁଇଟି ହିଁ ମନର ଶାନ୍ତି ନଷ୍ଟ କରେ। ଆଜିର କ୍ଷଣକୁ ସଠିକ ଭାବରେ ବଞ୍ଚ, କାରଣ ତୁମ ହାତରେ ଥିବା ସତ୍ୟ ହେଉଛି କେବଳ ବର୍ତ୍ତମାନ। ଯେତେବେଳେ ଜୀବନରେ କଷ୍ଟ ଆସେ, ଭାବନି ଯେ ଭଗବାନ ତୁମକୁ ଛାଡ଼ି ଦେଇଛନ୍ତି। କଷ୍ଟ ଅନେକ ସମୟରେ ମଣିଷକୁ ଭିତରୁ ଶକ୍ତିଶାଳୀ କରିବାକୁ ଆସିଥାଏ। ଧୈର୍ଯ୍ୟ ଧର ଓ ନିଜ କର୍ମ କରିଚାଲ। ଅନ୍ୟମାନେ ତୁମ ବିଷୟରେ କଣ ଭାବୁଛନ୍ତି, ସେଥିପାଇଁ ନିଜ ଜୀବନକୁ ଚିନ୍ତାରେ ଭରିଦିଅ ନାହିଁ। ନିଜ ଅନ୍ତରାତ୍ମାକୁ ପଚାର, ତୁମେ ସଠିକ କାମ କରୁଛ କି ନାହିଁ? ଉତ୍ତର ଯଦି ହଁ, ତେବେ ନିଜ ପଥରେ ଆଗକୁ ବଢ଼। ଲୋଭ ମଣିଷକୁ କେବେ ସନ୍ତୁଷ୍ଟ କରେ ନାହିଁ। ଯେତେ ଅଧିକ ପାଇବାକୁ ଚାହିଁବ, ସେତେ ଅଧିକ ଅଭାବ ଅନୁଭବ କରିବ। ତେଣୁ ଯାହା ଅଛି ତାହା ପାଇଁ କୃତଜ୍ଞ ରୁହ ଏବଂ ପରିଶ୍ରମ କରି ଆଗକୁ ବଢ଼। କ୍ରୋଧରେ ନିଆଯାଇଥିବା ନିଷ୍ପତ୍ତି ଅନେକ ସମୟରେ ଜୀବନରେ ପଶ୍ଚାତାପ ଆଣିଥାଏ। ତେଣୁ ରାଗ ଆସିଲେ ତୁରନ୍ତ ପ୍ରତିକ୍ରିୟା ନକରି କିଛି ସମୟ ନୀରବ ରୁହ। ଶାନ୍ତ ମନରେ ନିଆଯାଇଥିବା ନିଷ୍ପତ୍ତି ଅଧିକ ଶକ୍ତିଶାଳୀ ହୁଏ। ତୁମର କର୍ମ ହିଁ ତୁମର ପରିଚୟ। ଲୋକେ ତୁମ ବିଷୟରେ କଣ କହିବେ, ସେଥିରେ ସମୟ ନଷ୍ଟ ନକରି ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ କର। ଦିନେ ତୁମ କର୍ମ ହିଁ ତୁମ ପକ୍ଷରୁ କଥା କହିବ। ଯେଉଁଠାରେ ସତ୍ୟ ଅଛି, ସେଠାରେ ଭୟର ଆବଶ୍ୟକତା ନାହିଁ। ସତ୍ୟର ପଥ କେବେ କେବେ କଷ୍ଟକର ହୋଇପାରେ, କିନ୍ତୁ ଶେଷରେ ସେହି ପଥ ମନକୁ ଶାନ୍ତି ଦିଏ। ତୁମ ଜୀବନରେ କେହି ଆସିବେ, କେହି ଚାଲିଯିବେ। ପ୍ରତ୍ୟେକ ସମ୍ପର୍କକୁ ଧରି ରଖିବା ସମ୍ଭବ ନୁହେଁ। ତେଣୁ ଯିଏ ତୁମ ସହିତ ଅଛି, ତାଙ୍କୁ ସମ୍ମାନ କର ଏବଂ ଯିଏ ଚାଲିଗଲା, ତାଙ୍କୁ ନେଇ ନିଜ ଶାନ୍ତି ନଷ୍ଟ କର ନାହିଁ। ଅହଙ୍କାର ମଣିଷକୁ ତାର ନିଜ ଶକ୍ତି ଭୁଲାଇ ଦିଏ। ଯେତେ ଜ୍ଞାନ, ଧନ କିମ୍ବା ସଫଳତା ମିଳୁ କାହିଁକି, ନମ୍ରତାକୁ କେବେ ଛାଡ଼ ନାହିଁ। ନମ୍ର ମଣିଷକୁ ସମସ୍ତେ ସମ୍ମାନ କରନ୍ତି।